ବଡ଼ ଧରଣର ଲୁଟେରା ଗ୍ୟାଙ୍ଗକୁ ଠାବ କଲା ଯାଜପୁର ପୋଲିସ। ଲୁଟ୍ରେ ସମ୍ପୃକ୍ତ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେମାନଙ୍କଠାରୁ ଗହଣା ସମେତ ଅନ୍ୟ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନାରେ ଦୀର୍ଘ ଦିନ ହେବ ବିଭିନ୍ନ ଅଞ୍ଚଳରୁ ସିରିଜ ଲୁଟ୍ ହେଉଥିବା ଅଭିଯୋଗ ହେଉଥିଲା। ବନ୍ଧୁକ ଦେଖାଇ ଘରୁ ସୁନା, ରୂପା ଅଳଙ୍କାର ସହିତ ମୋବାଇଲ ଫୋନ୍ ଲୁଟି ନେଉଥିଲେ ଦୁର୍ବୃତ୍ତ। ଏନେଇ ମଙ୍ଗଳପୁର ଥାନାରେ ବିଭିନ୍ନ ଅଞ୍ଚଳରୁ ଅଭିଯୋଗ ଆସିବାରୁ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲା ପୋଲିସ। ବିଭିନ୍ନ ଜାଗାରେ ଚଢ଼ାଉ କରି ମୋଟ 7 ଜଣଙ୍କୁ ଗିରଫ କରିଛି ଟିମ୍। ଫେରାର ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଉଦ୍ୟମ ଜାରି ରଖିଛି।
ଗତ ଫେବୃଆରୀ ମାସରେ, ଏକ୍ଜାକ୍ଟଲି ଫେବୃଆରୀ 20 ତାରିଖ ରାତିରେ, ରାତି 9ଟା ବେଳେ କିଛି ଡକାୟତ ହାତରେ ବନ୍ଧୁକ ଧରି ଜଣ ଘରକୁ ପଶିଥିଲେ ଏବଂ ତାଙ୍କ ଘରର ସମସ୍ତ ସ୍ତ୍ରୀ ଲୋକମାନଙ୍କୁ ଗୋଟାଏ ଘରେ ପୂରେଇକରି ବନ୍ଧୁକ ମୁନରେ ତାଙ୍କ ଘରୁ 3ଟା ମୋବାଇଲ ଫୋନ୍, ଗୋଟେ ସୁନା ଚେନ୍ ନେଇଯିବାକୁ ସକ୍ଷମ ହୋଇଥିଲେ। ଦୁଇଟା ସ୍ପେଶାଲାଇଜ୍ ଟିମ୍, ଗୋଟେ ହେଉଛି ଅଳକୁଣ୍ଡ ଆଇଏସ୍ଙ୍କ ନେତୃତ୍ୱରେ ଆଉ ଗୋଟେ ମଙ୍ଗଳପୁର ଆଇଏସ୍ଙ୍କ ନେତୃତ୍ୱ, ଦୁଇଟା ଟିମ୍ ଫର୍ମେସନ୍ କରାଯାଇଥିଲା। ଲୋକାଲ ଲିଙ୍କ ଖୋଜିବାକୁ ଚେଷ୍ଟା କରିଛୁ ଏବଂ ଜଣାପଡ଼ିଲା ଯେ ଯେଉଁ ବୋତଲଟାଙ୍ଗାରେ ଘଟଣା ହେଇଥିଲା, ବୋତଲଟାଙ୍ଗ ଗାଁ ଏବଂ ସେ ଆଖପାଖ ଗାଁରେ ଆମର 4ଟି ସମୁଦାୟ ଲୋକାଲ ଲୋକ ଯିଏ ହେଉଛନ୍ତି, ଗୋଟେ ପ୍ରଭାକର ସାହୁ, ଆଉ ଗୋଟେ ସନ୍ଦୀପ ଭୂୟାଁ, ରୁଦ୍ରନାରାୟଣ ପଢ଼ି, ବାବୁଲି ଓରଫ ଗୋବିନ୍ଦ ଦାସ। ଏମାନେ ପ୍ରଥମେ ତାଙ୍କ ଘରୁ ଡକାୟତ କରିବା ପାଇଁ ବାହାର କ୍ରିମିନାଲ ସହିତ ସେମାନେ ଯୋଗାଯୋଗ କରିଥିଲେ ଏବଂ ଯୋଜନାବଦ୍ଧ ଭାବରେ ସେମାନଙ୍କୁ ଡକେଇଥିଲେ। ଅନ୍ୟ ଆଶାୟୀମାନେ ମଧ୍ୟ ଆସି ସେଦିନ ରାତିରେ ପହଞ୍ଚିଲେ। ସେମାନେ ଗୋଟେ ସ୍କର୍ପିଓ ଗାଡ଼ି ଆସିଥିଲେ, ଯେଉଁ ସ୍କର୍ପିଓ ଗାଡ଼ିକୁ ଆମେ ଠାବ କରି ସାରିଛୁ। ଏବଂ ଏହା ବ୍ୟତୀତ ଦୁଇଟା ମୋଟରସାଇକେଲ, ଗୋଟେ ହେଲା ହୋଣ୍ଡା ୟୁନିକର୍ନ ଆଉ ଗୋଟେ MT 1500 ଗାଡ଼ି ବ୍ୟବହାର କରୁଥିଲେ, ତାକୁ ନେଇ ସେମାନେ ଲୁଟ୍ କରିଛନ୍ତି। ଏବଂ ତାପରେ ଯେ ପ୍ରଭାକର ସାହୁ ଅଛି, ଏ ସ୍ଥାନୀୟ ଲୋକ ଆମର, ତାର ଗୋଟେ ସୁନା ଦୋକାନ ଅଛି ମଙ୍ଗଳପୁରରେ। ସେ ସମସ୍ତ ସୁନାକୁ ନିଏ, ତାକୁ ମେଲ୍ଟ କରେ ଏବଂ ଅନ୍ୟମାନଙ୍କୁ ସେ ପଇସା ଡିଷ୍ଟ୍ରିବ୍ୟୁଟ୍ କରେ। ଗିରଫ ପରେ ସେମାନଙ୍କ ନିକଟରୁ ଆମେ ସୁନା କହିଲେ ଦୁଇଟା ଗୋଲ୍ଡ ଚେନ୍, ଆଙ୍କଲେଟ୍, କିଛି ମେଲ୍ଟେଡ଼ ଗୋଲ୍ଡ ପାଖାପାଖି 10 ଗ୍ରାମ୍ସ, ଆଉ ଦୁଇଟା ସାଙ୍ଖି, କିଛି ୟୁଟେନ୍ସିଲ୍ସ, ଫ୍ୟାନ୍, ଚୋରି ହେଇଥିବା ମୋବାଇଲ ଫୋନ୍, ଏଇଭଳି ଜିନିଷ ତାଙ୍କୁ ଜବତ କରିଛୁ ଏବଂ ସେ 7 ଜଣଙ୍କୁ ଆସାମୀ ଗିରଫ କରାଯାଇଛି।